କାରଖାନାରେ କାମ କରିବାର କିଛି ସ୍ୱତନ୍ତ୍ର ବିପଦ ହୋଇପାରେ। ଯନ୍ତ୍ରପାତି, ବିଜୁଳି, ଗରମ, ଗ୍ୟାସ୍। ବିଲ୍ଡିଂ ୱାର୍କସପରେ କାମ କରିବା ସମୟରେ ଯଦି କୌଣସି ବ୍ୟକ୍ତି ବେହୋସ ହୋଇଯାଏ, ତାହାର ହୃତ୍ସ୍ପନ୍ଦନ ଆଉ ନିଶ୍ୱାସ ଅଟକିଯାଏ, କିଛି ପ୍ରତିକ୍ରିୟା ଦିଅନ୍ତି ନାହିଁ, ତେବେ ତାହାକୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଦେବା ଜରୁରୀ ଅଟେ। ଏଭଳି ସ୍ଥିତିରେ ଦିଆଯାଉଥିବା ପ୍ରାଥମିକ ଚିକିତ୍ସା ହେଉଛି CPR, cardio pulmonary resuscitation. CPR ପ୍ରାଥମିକ ଚିକିତ୍ସାର ନିୟମ ମନେ ରଖ: ଚେକ୍, କଲ୍, କେୟାର। ଚେକ୍ କର କି ତୁମକୁ ବା ସେହି ବ୍ୟକ୍ତିଙ୍କୁ ଆଉ କୌଣସି ଜିନିଷର ବିପଦ ତ ନାହିଁ। ଯଦି ବିଜୁଳି ସକ୍ର ଦୁର୍ଘଟଣା ହୋଇଛି, ତେବେ ପ୍ରଥମେ କରେଣ୍ଟ ବନ୍ଦ କରିଦିଅ। ସେହି ଜାଗାରୁ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଦୂରକୁ ନେଇଯାଅ। ପ୍ରତିକ୍ରିୟା ଦେଇ ନ ପାରିବାର ଆଉ ବି କିଛି ଲକ୍ଷଣ ହୋଇପାରେ, ଯେପରିକି କୌଣସି ଔଷଧୀୟ ପଦାର୍ଥର ମାତ୍ରାଧିକ ସେବନ କିମ୍ବା କୌଣସି ବିଷାକ୍ତ ଗ୍ୟାସର ସଂସ୍ପର୍ଶରେ ଆସିବା। ବ୍ୟକ୍ତି ଜଣକ ପ୍ରତିକ୍ରିୟା ଦେଉଛନ୍ତି କି ନା ଚେକ୍ କରିବା ପାଇଁ ଏହିଭଳି କାନ୍ଧ ଥାପୁଡ଼ାଇ ଦିଅ ଏବଂ ଡାକ। ପ୍ରତିକ୍ରିୟା ନ ମିଳିଲେ ଚିତ୍ କରି ଶୁଆଇ ଦିଅ। ହନୁ ହାଡ଼କୁ ଧରି ମୁଣ୍ଡକୁ ଟିକିଏ ପଛ ଆଡ଼କୁ ଝୁଲାଇ ଦିଅ। ଏହାଦ୍ୱାରା ନିଶ୍ୱାସ ଖୋଲିଯାଇପାରେ। ନିଶ୍ୱାସ ଯାଞ୍ଚ କରିବା ପାଇଁ କିଛି ଚିହ୍ନ: ନିଶ୍ୱାସର ଶବ୍ଦ, ପେଟ ଭିତର ବାହାର ହେବା କିମ୍ବା ନାକ ପାଖରେ ବାୟୁ ଅନୁଭବ କରିବା। ଯାଞ୍ଚ କରିବାକୁ ଅତି ବେଶୀରେ 10 ସେକେଣ୍ଡ ସମୟ ନିଅ। ଏହାପରେ ଆଦୌ ସମୟ ନଷ୍ଟ ନ କରି କେହି ଅନ୍ୟ ଜଣଙ୍କୁ ଆମ୍ବୁଲାନ୍ସ ଡାକିବା ପାଇଁ ଫୋନ୍ କରିବାକୁ କୁହ। ତୁମେ ନିଜେ CPR ପାଇଁ ପ୍ରସ୍ତୁତିରେ ଲାଗିପଡ଼। ଏସବୁ କାମ ବହୁତ ଫୁର୍ତ୍ତିରେ ଅଳ୍ପ କିଛି ସେକେଣ୍ଡରେ କରିବାକୁ ପଡ଼ିବ। ସିପିଆର୍ରେ ବେହୋସ ବ୍ୟକ୍ତିଙ୍କର ଛାତିକୁ ଦବାଇବାକୁ ହୁଏ, ଅର୍ଥାତ୍ କମ୍ପ୍ରେସନ ଦିଆଯାଏ। ଏଥିରେ ରକ୍ତ ସଞ୍ଚାର ଆରମ୍ଭ ହୋଇଯାଏ। ରକ୍ତ ଓ ଅମ୍ଳଜାନ ମସ୍ତିଷ୍କ ଯାଏ ପହଞ୍ଚେ ଓ ବ୍ୟକ୍ତିଙ୍କର ଜୀବନ ବଞ୍ଚି ଯାଇପାରେ। CPR କେତେବେଳେ ଦିଆଯାଏ? ବ୍ୟକ୍ତି ଜଣକ ବେହୋସ ହୋଇଥିଲେ, କୌଣସି ପ୍ରତିକ୍ରିୟା ନ ଦେଲେ, ନିଶ୍ୱାସ ନେଉନଥିଲେ, ପଲ୍ସ ଅନୁଭବ ନ ହେଲେ, ଅର୍ଥାତ୍ ହୃତ୍ସ୍ପନ୍ଦନ ବନ୍ଦ ଥିଲେ। ତୁମକୁ CPR କେବେ ଆରମ୍ଭ କରିବା ଉଚିତ ନିର୍ଦ୍ଧାରିତ କଲା ପରେ ବ୍ୟକ୍ତିଙ୍କୁ ସିପିଆର୍ର ଆବଶ୍ୟକତା ଥାଏ। ତୁମେ ତୁରନ୍ତ CPR ଆରମ୍ଭ କର। ଯେତେ ଜଲ୍ଦି CPR ଆରମ୍ଭ କରିବ, ବ୍ୟକ୍ତିଙ୍କର ବଞ୍ଚିବାର ସମ୍ଭାବନା ସେତେ ବଢ଼ିଯିବ। ଯଦି ତୁମକୁ ବ୍ୟକ୍ତିଙ୍କର ସ୍ଥିତି ଠିକ୍ ଭାବରେ ଜଣାପଡ଼ିପାରୁନାହିଁ, ତେବେ CPR ଦିଅ ନାହିଁ ଆଉ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନା ନେବାର ବ୍ୟବସ୍ଥା କର। CPR କିପରି ଦିଆଯାଏ, ଏକ୍ସପର୍ଟଙ୍କ ସହ ଦେଖିବା। ସବୁଠୁ ପ୍ରଥମେ ବ୍ୟକ୍ତିଙ୍କୁ ଏକ ସମତଳ ଅର୍ଥାତ୍ ଫ୍ଲାଟ୍ ସର୍ଫେସ୍ ଉପରେ ଚିତ୍ କରି ଶୁଆଇ ଦିଅ। ବ୍ୟକ୍ତିଙ୍କ ପାଖରେ କୌଣସି ଗୋଟିଏ ପଟରେ ଆଣ୍ଠେଇ କରି ବସିପଡ଼। ନିଜର ମଣିବନ୍ଧ ସହ ପାପୁଲିକୁ ଯୋଡୁଥିବା ଅଂଶ ବ୍ୟକ୍ତିଙ୍କର ଛାତି ମଝିରେ ରଖ। ଏହି ଅଂଶଟି ଷ୍ଟର୍ନମ୍ ଅର୍ଥାତ୍ ବ୍ରେଷ୍ଟ ବୋନ୍ର ନିମ୍ନ ଅଧା ଅଂଶ ଅଟେ। ଏବେ ଅନ୍ୟ ପାପୁଲିକୁ ଏହି ପାପୁଲି ଉପରେ ରଖ ଏବଂ ଆଙ୍ଗୁଠିଗୁଡ଼ିକୁ ପରସ୍ପର ମଧ୍ୟରେ ଛନ୍ଦି କରି ରଖ। ନିଜର ହାତକୁ ପୂରାପୂରି ସିଧା ରଖ। କହୁଣୀକୁ ମୋଡ଼ିବାକୁ ଦିଅ ନାହିଁ। ତୁମର କାନ୍ଧ ବ୍ୟକ୍ତିଙ୍କ ଛାତି ଉପରେ ଏହିଭଳି ସିଧା ହୋଇ ରହିବ। ଏବେ ତୁମକୁ ଛାତିକୁ ପ୍ରେସର ସହ ଦବାଇବାକୁ ହେବ। ଏହାକୁ କମ୍ପ୍ରେସନ କୁହାଯାଏ। କମ୍ପ୍ରେସନର ଜୋର ଏତିକି ହେବା ଉଚିତ, ଯେପରିକି ଛାତି ପ୍ରାୟ 5 ସେଣ୍ଟିମିଟର ତଳକୁ ଦାବିଯିବ। 6 ସେଣ୍ଟିମିଟରରୁ ବେଶୀ ତଳକୁ ଦାବିଯିବା କଥା ନୁହେଁ, ଧ୍ୟାନ ରଖ। ପ୍ରତ୍ୟେକ କମ୍ପ୍ରେସନ ପରେ ଦବାଇବା ବିଲକୁଲ ଛାଡ଼ିଦିଅ। ତୁମକୁ ଏକ ମିନିଟରେ ଅତି କମରେ 100ରୁ 120 କମ୍ପ୍ରେସନ ଦେବାକୁ ହେବ। ଆମ୍ବୁଲାନ୍ସ ବା ଡାକ୍ତରଙ୍କ ଯାଞ୍ଚ ପହଞ୍ଚିବା ଯାଏଁ CPR ଲଗାତାର ଦେଇକରି ତୁମେ ଏହି ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବ। ଫୋନ୍ କରି ସାହାଯ୍ୟ ମାଗିବା ନମ୍ବର ସବୁବେଳେ ମନେ ରଖ: 112 ବା 108, 108, 108।
ତୁମେ ବି ନିଜ ଆଖପାଖରେ ଡାକ୍ତରଖାନା, ଡାକ୍ତର ବା ଆମ୍ବୁଲାନ୍ସ ନମ୍ବରରେ ମଧ୍ୟ ଫୋନ୍ କରିପାରିବ। ଏହି ନମ୍ବର ନିଜର ମୋବାଇଲରେ ସେଭ୍ କରି ରଖ ଓ ୱାର୍କସପରେ ମଧ୍ୟ ଲେଖିକରି ରଖ। ଏହି ଜ୍ଞାନ ସହିତ ଆଉ ଥରେ ପୁଣି ଦେଖିବା କି ପ୍ରାଥମିକ ଚିକିତ୍ସାରେ ସିପିଆର୍ କିପରି ଦିଆଯାଏ। ଚେତାଶୂନ୍ୟ ବା ବେହୋସ ବ୍ୟକ୍ତିଙ୍କ ଅବସ୍ଥା ଶୀଘ୍ର ଯାଞ୍ଚ କର। ଏହି ବ୍ୟକ୍ତି ପ୍ରତିକ୍ରିୟା କରୁଛନ୍ତି କି? ଏହି ବ୍ୟକ୍ତି ନିଶ୍ୱାସ ନେଉଛନ୍ତି କି? ଯଦି ନୁହେଁ, ତୁରନ୍ତ ଆମ୍ବୁଲାନ୍ସକୁ ଡାକିବାକୁ ଫୋନ୍ କର। ଶୀଘ୍ର ସିପିଆର୍ ଆରମ୍ଭ କର। ସେହି ବ୍ୟକ୍ତିଙ୍କ ପାଖରେ ଆଣ୍ଠୁ ମାଡ଼ି ବସିପଡ଼। ଛାତିରେ କମ୍ପ୍ରେସନ ଦେବା ଆରମ୍ଭ କର। ଏକ ମିନିଟରେ 100ରୁ 120 କମ୍ପ୍ରେସନ। ସିପିଆର୍ ପୁରା ସାବଧାନତା ଓ ବୁଝାମଣାର ସହ କରିବା ପ୍ରକ୍ରିୟା। ଏହା କାହାର ଜୀବନ ରକ୍ଷା କରିପାରିବ। ପ୍ରାଥମିକ ଚିକିତ୍ସା ଦିଅ, ନିଜେ ସୁରକ୍ଷିତ ରୁହ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖ।